ତ guys hello, ତ ଆଜି ସକାଳ ଭୋର ଆସିକି ବହୁତ ଗୁଡ଼ିଏ କାମ କରିସାରିଲିଣି ମଧ୍ୟ, ତ ମୁଁ ଦେଖେଇ ପାରିଲିନି ମଧ୍ୟ। ତ ଆମର ଚାଷୀ ବି ଯେତିକି ଆଇଲେ ଏଠି, ତ ମୋ ପାଖରେ ବି ଗପିଲେ ମଧ୍ୟ, ତ ମୋତେ ବି video କରତେ ବି ଆଉ କରିପାରିନି video ବି। ତ ଆଜି କ'ଣ ହେଇଛି ନା, ତ ଆଜି ବି କାମ ସେମିତି ଥିଲା ମଧ୍ୟ, ମୋର ବିଲ କାମ ବି, ତ ବିଶେଷ ମୁଁ କିଛି ଦେଖେଇ ପାରିନି ମଧ୍ୟ। ତ ଦେଖିପାରୁଥିବେ ଯେତିକି ବି ମୋର ଆଜି କାମ, ମାନେ କ'ଣ କି, ତ ଶୀତ ସକାଳ ଲାଗୁଥିଲା, ବହୁତ ଥଣ୍ଡା ଲାଗୁଥିଲା ମଧ୍ୟ। ତ ମୁଁ ଆସିକି ଆମର tubewell ପାଖରେ କିନା ଯେଉଁ ଶାଗ ବୁଣିଥିଲି ସେଗୁଡ଼ାକୁ ହାଣିଲି, ବହୁତ ହାଣିଲି, ତ ବହୁତ ଗରମ ବି ଲାଗିଲା ମଧ୍ୟ ସକାଳୁ ସକାଳୁ। ଆମର ସେଇଟା କୁହନ୍ତି work ବୋଲିକା। ତ ଯେତିକି ବି ଚାଷୀ ଭାଇମାନେ ଯେତିକି ବି ଥାଆନ୍ତି, ଦେଖୁଥାନ୍ତି, ତ ଦେଖିବେ, ତ ଚାଷୀମାନଙ୍କୁ କେବେ ବି ଶୀତ ବି ଲାଗେନି ମୁଁ ଜାଣିବାର। ତ କାହିଁକିନା ଯାହାନେ ଗୋଟେ ଯାଇକି ବିଲରେ ଥଣ୍ଡା ଯେତେ ଲାଗୁଥିଲେ ବି ବିଲରେ ଯଦି କିଛି ଆଣିବା ପାଇଁ ନହେଲେ କିଛି ଫଳ ତୋଳିବା ପାଇଁ କି ପନିପରିବା ବାହାରୁଥିବ, ତ ସେ ତାଙ୍କର ସେଇଟାରେ ଏଇ ରାତି, ମାନେ ରାତି ନୁହେଁ ତ ସେଇଟା ଦିନ, ମାନେ ସକାଳଟା କଟେଇଥାନ୍ତି, କାହିଁକିନା ଶୀତ ବି ଲାଗିନଥାଏ। ତ ମୋର ଆଜି କ'ଣ ହେଲା ନା, ତ ସେଇଆ ଭାବିକି ପଳେଇନି ସକାଳେ ଭୋର ଭୋର ବହୁତ ଜୋରେ। ତ ସେଗୁଡ଼ା ହାଣୁଥିନି ଟିକେ, ମୁଁ ଆଗ କ'ଣ କରି ଦେଖେଇବି ଆପଣଙ୍କୁ ମଧ୍ୟ, ତ ଦେଖିପାରିବେ। କାହିଁକିନା ଆଜି ବି ବହୁତ କାମ ବି ଅଛି, ମାନେ କ'ଣ ଆଜି ପ୍ରାୟତଃ ଜଙ୍ଗଲକୁ ଯିବାକୁ ପଡ଼ିବ। ତ ବନି ରୁହନ୍ତୁ। ତ ଥମ୍ବନେଲ୍ରେ ବି ଦେଖିକି ଆପଣ ଜାଣି ଯାଇଥିବେ ଦେଇକି କୁଆଡ଼େ ଯିବେ ଆଜି ବୋଲିକା। ତ ଚାଲ ବନି ରୁହ ତାହେଲେ, ମୁଁ ଟିକେ ବର୍ତ୍ତମାନ ସୁଦ୍ଧା ଗାଧେଇ ଖାଇବି ଟିକେ, ଗାଧେଇ ଖାଇଲା ପରେ ଯାଇକି ଜଙ୍ଗଲକୁ ବାହାରିବାକୁ ପଡ଼ିବ ମୋତେ। ତ ବନି ରୁହ ଏମିତି। Guys, ତ ଦେଖିପାଇଲେ ଯେତିକି ବି ମୁଁ ବର୍ତ୍ତମାନ ଦେଖିଲି, ତ ସେଗୁଡ଼ା କାମ କରୁ କରୁ ବର୍ତ୍ତମାନ ବି time ପ୍ରାୟତଃ 8ଟା ହେବାକୁ ଗଲାନି ମଧ୍ୟ time. ତ ଟିକେ ଗାଧେଇ ପଡ଼ିବା, ଗାଧେଇ ଖାଇକି ଗଲା ଭିତରେ ମୁଁ ବି ବାଟରେ ବି କଥା ହେବା। ତ ଆଜି ମୋ ଥମ୍ବନେଲ୍ରେ ଦେଖି ଦେଇ ସାରିଥିବେ ଯେ କି ମୁଁ ଯାଉଛି ଆଜି ଜଙ୍ଗଲକୁ ମଧ୍ୟ, ଏଇ ବାହାରିବେ। ତ ଖାଇବା ପିଇବା ସମସ୍ତେ ଖାଇସାରିଲେଣି ମଧ୍ୟ, ସମସ୍ତେ ready ହେଇସାରିଲେଣି, ମୁଁ ଏକା ଅଛି। ମୁଁ ବର୍ତ୍ତମାନ ଯାଇକି just ଗାଧେଇକି ଖାଇଦେବା, ତାପରେ ଯିବା ଜଙ୍ଗଲକୁ। ଆଜି ପୁରା ଜଙ୍ଗଲରେ ଦିନ କଟିବ, ଦିନ ନୁହେଁ ପୁରା ପ୍ରାୟତଃ ଆମେ ଦେଖିକି ଆସିଥିଲୁ ସେଦିନ ମଧ୍ୟ, ଆପଣ ଦେଖିଥିବେ ମୋର ପଛଲା ମାନେ ଯେଉଁ ପିଛଲା video ମୁଁ ପକେଇଥିଲି ସେଟା ଦେଖିଥିବେ ମଧ୍ୟ। ତ ପଥର ପୁରା ready କରିକି ରଖିଦେଇଛୁ, ଖାଲି ଗାଡ଼ି ଯିବ, ସବୁ ଉଠେଇବାର ଅଛି। ତ ଚାଲନ୍ତୁ ତାହେଲେ। ତ guys, ଗାଧେଇ ବି ସରିଗଲା ମଧ୍ୟ, ତ ବାହାରିବା ଘର କତିକି ଯିବା। ତ ବନିର ଦେଖିବା କ'ଣ ଦିଟା ଖାଇଦେବା, ଖାଇଦେଇକି ଯିବା କୁଆଡ଼େ ଆଜି ଜଙ୍ଗଲ। ତ ଅପେକ୍ଷା କରିବେ, ତ ବନି ରୁହନ୍ତୁ, ମୁଁ ଯାଉଛି ଘରକୁ, ପଟାପଟ ଖାଇଦେବା ଦୁଇଟା, ତାପରେ ବାହାରି ପଡ଼ିବା। ତ guys, 9ଟା 10ଟା ହେବାକୁ ଗଲାନି, ଆଉ 15 minute ଅଛି ବି time ମଧ୍ୟ। ତ ଦୁଇଟା ଖାଇଦିଏ, ତାପରେ ଖାଇଦେଲା ପରେ ଦେଖିବା ବାହାରିବା। ତ ଲୋକ ସବୁ ready ହେଇଗଲେଣି ମଧ୍ୟ, ତ ମୁଁ ବାକି ରହିନି ନା କ'ଣ, ମୁଁ ତ ଦୁଇଟା ନ ଖାଇଲେ ହେବନି, କାହିଁକିନା 3-4 ଘଣ୍ଟା ଲାଗିଯାଇପାରେ ସେଠିକି ଯାଇକି ମଧ୍ୟ। ତ ବନି ରୁହନ୍ତୁ, ମୁଁ ଦୁଇଟା ଖାଇଦିଏ, ତାପରେ ଯାଇକି କଥା ହେବା। ତ ଗଲା ଭିତରେ ବି କଥା କିଛି ହେବା ମଧ୍ୟ। ତ ଦେଖିବେ ଆଜି ତ ଆମ ଆଦିବାସୀଙ୍କର ପଥର କେମିତି ଆଣନ୍ତି, ଆଉ ତ ଆଜିକାଲି ତ ପୁରା ଗାଡ଼ିରେ ସବୁ ଆଣିବାକୁ ପଡ଼ୁଛି। ତ ବନି ରୁହନ୍ତୁ ଏମିତି, ମୁଁ ଯାଇକି ଦେଖେଇବି, ଯାଇକି ଟ୍ରାକ୍ଟରରେ ଯିବା, ତ ଦେଖେଇବା ସେ ପଥର ବି ଆଣିଲା ଭିତରେ ବି ସମସ୍ତଙ୍କୁ request କିଛି ନାହିଁ। ତ ମୁଁ ଆଜି ତ ଦେଖି ସାରିଛନ୍ତି କୁଆଡ଼େ ଯିବା ପାଇଁ, ତ ଏଇଟା ଖାଇଦେବା ତାପରେ ଯିବା। ତ guys, ଖାଇସାରିନି, ତାହେଲେ ବାହାରିବା ଯିବା। ତାହେଲେ ଦେଖିବା ଗାଡ଼ି କତି ସବୁ ପ୍ରାୟତଃ ଗୋଟେ ଗୋଟେ ଆଇଲେନି ସମସ୍ତେ, ତ ମୋତେ ଅପେକ୍ଷା ସମସ୍ତେ ଥିବେ ପ୍ରାୟତଃ। ଯିବା ଆଉ ଚାଲ ଯିବା, ବେଶୀ ଆଜି ଖୁସି ବନି ରୁହ, ଦେଖିବା କ'ଣ ହେଉଛି ଗାଡ଼ି tractor. ତ ବନି ରୁହନ୍ତୁ, ଦେଖିବା ସମସ୍ତେ। ଗାଡ଼ି ବି ଲାଗିଗଲାନି ବର୍ତ୍ତମାନ ସୁଦ୍ଧା, ଆମ tractor ଲାଗିଯାଇଛି, ଦେଖିବା କ'ଣ ହେଉଛି, ଇଏ କ'ଣ ଡାକୁଥିଲା। ତ ବନି ରୁହ, ଦେଖିବା ଆଜି ସବୁ ଲୋକ ବି ବାହାରି ଗଲେଣି, ବହୁତ ଗୁଡ଼ିଏ ଲୋକ ମଧ୍ୟ ବାହାରି ଗଲେଣି ମଧ୍ୟ। ଇଏ ହେଉଛି ମୋ ବଡ଼ ବାପା ଘର, ମୁଁ ପଛପଟେ ଆଇନି। ତ ଆମେ ଚାଲି ଚାଲି ବି ଯାଇନୁ, ତ ଚାଲି ଚାଲି ଯାଉନୁ, ତ ରାସ୍ତା ଉପରକୁ ପଳାଇନୁ। ଏଠି ଆମର ଯିବାକୁ ପ୍ରାୟତଃ ଏଇନା ଗାଡ଼ି ଆସୁଛି ପଛରେ, ତ କିଛି ଲୋକ ଆଗରେ ଚାଲୁଛନ୍ତି, କିଛି ଲୋକ ଏ ପଛରେ ବି ଚାଲୁଛନ୍ତି। ତ ଗାଡ଼ି ଟିକେ ବୁଲିକି ଆସିବ, ବୁଲିକି ଆସିଲା ବେଳକୁ ଗାଁ ଦେଇକି ତ ଆମେ main ରୋଡ଼କୁ ପଳେଇ ଆସିଲୁ।
ଦେଖିଥିବେ ଆମେ 4-5 ଜଣ ନୁହେଁ, 10-15 ଜଣ ପ୍ରାୟ ଆସୁଛୁ ଚାଲି ଚାଲିକା। ଗାଡ଼ି ଏଯାଏ ଆସିନି ମଧ୍ୟ। ତ ଆମେ 3-4 ଜଣ ବାଟେ ଯାଉଛୁ, ଦେଖିବା ଜଙ୍ଗଲ ଦେଖିଥିବେ କେମିତି ମାନେ ପାହାଡ଼ କେମିତି ପୁରା ଯାଉଛୁ ଆମେ 3-4 ଜଣ ମଧ୍ୟ। ତ guys ଦେଖିପାରୁଥିବେ ଆମେ ଚାଲି ଚାଲି ପଳାଇନୁ, ବହୁତ ବାଟ ମଧ୍ୟ ଚାଲି ଚାଲି ମଧ୍ୟ ପଳାଇନୁ। ତ ଦେଖିପାରୁଥିବେ କେମିତି ଜଙ୍ଗଲ, ପୁରା ସବୁ ତ ଜଙ୍ଗଲ ଉଚ୍ଚା ଉପରେ ଆମେ ଅଛୁ ବର୍ତ୍ତମାନ ସୁଦ୍ଧା। ଦେଖିପାରୁଥିବେ କେମିତି ଦେଖିପାରୁଥିବେ ପୁରା ଜଙ୍ଗଲ, ମାନେ ଆଜି ଜଙ୍ଗଲ ତ ଜାଣିପାରୁଥିବେ ପଥର ପାଇଁ ଆସୁଛୁ। ତ tractor ତାର ତଳ ବାଟେ ପଳେଇଲା, ଆମେ ଆଇଲୁ ଚାଲି ଚାଲିକା। Tractor ବି ଆସୁଛନ୍ତି, ବହୁତ ଲୋକ ମଧ୍ୟ ଆସୁଛନ୍ତି ଆଜି। ତ ଦେଖିବା, ଚାଲ ଯାଇକି ପାଖରେ ଯାଇକି ଦେଖିବା।
ଟିକେ ଜଳିଖିଆ ହେଇଗଲା, ଦେଖିବା ଜଳିଖିଆ ହେଲା ପରେ ବର୍ତ୍ତମାନ ତ ପଥର ଉଠିବ ବର୍ତ୍ତମାନ। ତ ଗାଡ଼ି ଉଠିଲା ପରେ ଏକାଥରେ ଯିବେ ପୁଣି ଅଧା ବାଟରେ ଥରେ ଟିକେ ଜଳିଖିଆ ହବ, ତାପରେ ଯିବାକୁ ପଡ଼ିବ, ତାପରେ ଯାଇକି ପହଞ୍ଚିବ ଘରେ। ଆଉ ତ ଗାଡ଼ିରେ ବର୍ତ୍ତମାନ ବି load ହେଇଗଲାଣି, ଦେଖିବା। ତ ଯାଉଛି ବର୍ତ୍ତମାନ, ଟିକେ ହାଣ୍ଡିଆ ପିଉଛନ୍ତି ଦେଖୁଥିବେ। ତ ଜଳିଖିଆ ନୁହେଁ, ପିଉଛନ୍ତି ବର୍ତ୍ତମାନ, ଦେଖିବେ। ତ ପଥର ପହଞ୍ଚି ସାରିଲାଣି ଘର କତିକି ମଧ୍ୟ, ଦେଖିପାରୁଥିବେ tractor ଆସିକି ପହଞ୍ଚିଗଲାଣି। ତ guys, ସବୁ ତ ଦେଖିଲେ ଯେମିତିଆ ମାନେ ପଥର ଆଗରୁ କ'ଣ କରୁଥିଲେ ନା, ଯେଉଁ ପୁରାତନ ଲୋକ ଗୁଡ଼ା ଯେତିକି ବି ଥିଲେ, ମାନେ ପୁରାତନ ଲୋକ ଯେତିକି ଥିଲେ ଆଗରୁ, ବୁଢ଼ାବୁଢ଼ୀ ଲୋକ ସବୁ ଥିଲେ ଯେତିକି, ତ ଜଙ୍ଗଲରୁ କମ୍ ସେ କମ୍ ଆମର ଏଠି 5 କି 6 kilometre ପ୍ରାୟ ହେବ। ତ ସେତିକି kilometre ଭିତରୁ ଆମର ମାନେ ଜଙ୍ଗଲରୁ ଯେତିକି ବି ଆଣିବେ, ମାନେ ସେମାନେ ବୋହିକି ମାନେ କାନ୍ଧର ଦେଇକି ଆଣୁଥିଲେ ମଧ୍ୟ ସେତେବେଳେ ସେ ଆଦିବାସୀ ଯେତିକି ବି ଥିଲେ ସେତେବେଳେ ଲୋକ ଯେତିକି ବି। ତ ଆଜିକାଲି ତ ସବୁ ସୁବିଧା ଖୋଜିଲେ ସବୁଥିରେ, ଆଉ ଆଦିବାସୀ ବି। ତ ବନି ରୁହନ୍ତୁ ଭାଇ। ତ ଯଦି video ଭଲ ଲାଗେ ତ like କରିଦେବେ, ଯଦି ନୂଆ ଦେଖୁଥାନ୍ତି ତାହେଲେ subscribe କରିଦେବେ ନିଶ୍ଚୟ। ତ ଏମିତି ମୋ ଜୀବନରେ କି ମୁଁ ଯାହା ଦେଖିବା କି ଆପଣଙ୍କୁ ବି ତାହା ମୁଁ ଦେଖେଇବି ମଧ୍ୟ। ତ ବନି ରୁହନ୍ତୁ ଏମିତି। ତାହେଲେ video ନିଶ୍ଚୟ ଭଲ ଲାଗିଲେ subscribe କରିଦେବେ। ଆଉ ଯଦିଓ କିଛି କହିବାର କିଛି ମାନେ ଜାଣିବାର ଚାହୁଁଛନ୍ତି, ତାହେଲେ କମେଣ୍ଟରେ ଲେଖିପାରିବେ। Comment ପୁରା comment box ଖାଲି ଅଛି, ଲେଖିପାରିବେ, କିଛି problem ନାହିଁ। ଆଉ ଏତିକିରୁ ମୁଁ and କରିବା ପାଇଁ ଚାହୁଁଛି, କାହିଁକିନା video ବି ବହୁତ ଲମ୍ବା ବି ହେଇଗଲାଣି ମଧ୍ୟ ମୁଁ ଜାଣିବାର ଯେତିକି ବି। ତ ତାହେଲେ ଏତିକିରୁ ଆଜି video ବନ୍ଦ କରୁଛି। ତାହେଲେ ପୁଣି ଏକ ଦେଖା ହେବ ନୂଆ ଭିଡ଼ିଓରେ, ପୁଣି ଆପଣଙ୍କୁ ଦେଖେଇବି ଏମିତି ନୂଆ ହଉ କି ଯେକୌଣସି ମୋର ମାନେ ମୋ ଜୀବନର ଯେତିକି ବି ମୁଁ ଦେଖି ଆସିଥିବି ଆପଣଙ୍କୁ ବି, ମାନେ ଗରିବ ଆନୁଷ୍ଠାନିକ, ମାନେ ଗରିବ ଯେତିକି ବି ଆମେ ସବୁ ଗରିବ ଆନୁଷ୍ଠାନିକ, ମାନେ ତଳ ଲୋକ ସବୁ ଯେତିକି ତ ଦେଖୁଛନ୍ତି କେମିତି ଚଳୁଛନ୍ତି, କେମିତି କ'ଣ କରୁଛନ୍ତି, ସେଗୁଡ଼ା ତ ମୁଁ ଦେଖେଇ ପାରିବି ନାହିଁ। କିନ୍ତୁ ମୁଁ ଯୁଆଡ଼େ ବି ଯିବି, ମୋ ଆଖି ଯୁଆଡ଼େ ଯିବ, ଆପଣ ନିଶ୍ଚୟ ସେ video ଦେଖିପାରିବେ। ତ ବନି ରୁହନ୍ତୁ ଏତିକି, ତାହେଲେ ଆଜି ପାଇଁ ଏତିକି। ତାହେଲେ like ଆଉ subscribe ବି ଭୁଲିବେ ନାହିଁ କେବେ ବି। ତ ଏତିକି ରହୁଛି, ତାହେଲେ ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ତେବେ ଯାଇ ରହିଲି ତାହେଲେ।